ଉଦ୍ଘାଟିତ ହୋଇଛି ଗୋପାଳପୁର ବେଳାଭୂମି ମହୋତ୍ସବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଏହାସହ ପଲ୍ଲୀଶ୍ରୀ ମେଳା ଓ ହର୍ବାଲ ମେଳାକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ନିର୍ଭୟା କଢ଼ିର ଆମ୍ବାସଡ଼ର ନାବାଳିକାକୁ ସମ୍ବର୍ଦ୍ଧିତ କରିଥିଲେ ମୁଖ୍ୟମନ୍ତ୍ରୀ। ଏହାସହ ନୂଆବର୍ଷ 2020 ପାଇଁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। ଶୀତ ସନ୍ଧ୍ୟାରେ ମହୋତ୍ସବକୁ ଉପଭୋଗ କରିବାକୁ ଦର୍ଶକଙ୍କର ମଧ୍ୟ ବେଶ ଭିଡ଼ ଜମିଥିଲା। ଗୋପାଳପୁରକୁ ବିଶ୍ୱ ପର୍ଯ୍ୟଟନ ମାନଚିତ୍ରରେ ସ୍ୱତନ୍ତ୍ର ସ୍ଥାନ ଦେବାକୁ ଲକ୍ଷ୍ୟ ରଖାଯାଇଥିବା ଏହି ଅବସରରେ ମତପ୍ରକାଶ ପାଇଥିଲା। 28 ତାରିଖ ପର୍ଯ୍ୟନ୍ତ ଚାଲିବ ମହୋତ୍ସବ। ବେଳାଭୂମିରେ ଦର୍ଶକଙ୍କ ଭିଡ଼କୁ ଦୃଷ୍ଟିରେ ରଖି ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି।
ତ ଆଜି ଲୋକମାନେ ପଲ୍ଲୀଶ୍ରୀ ମେଳା, ହର୍ବାଲ ମେଳା, ତା ସହିତ ଫୁଡ୍ ଷ୍ଟଲ୍ और ଏଠି ସବୁ ବେଳାଭୂମିର ଏକ जो ଶୀତ କ୍ଲାଇମେଟ୍ ଅଛି, ଥଣ୍ଡା କ୍ଲାଇମେଟ୍ ଅଛି, ତାର ମଜା ନେଉଛନ୍ତି। और ମୁଁ ଭାବୁଛି କି ନେକ୍ସଟ ଆଗାମୀ 4 ଦିନ ମଧ୍ୟ ଲୋକ ଏମିତି କଲଚରାଲ ଇଭିନିଂ ଏନ୍ଜୟ କରିବେ और ତା ସହିତ ଏଠି ଯେଉଁ ପଲ୍ଲୀଶ୍ରୀ ମେଳା ତାର ସପିଂର ମଜା ନେବେ।
ପର୍ଯ୍ୟଟନ ବ୍ୟାପକ ହେବ ଯଦି ବେଳାଭୂମି ଉତ୍ସବ ଆହୁରି ଆକର୍ଷଣୀୟ ହେବ। ଯଦି ଏ ସମ୍ପର୍କରେ ଆମେ ଆମର ଯେଉଁ ରୋଡ଼ ମ୍ୟାପ୍ କରିଛୁ, ସେଥିରେ ସେ ରୋଡ଼ ମ୍ୟାପ୍କୁ ଆମକୁ ଆହୁରି ବିକଶିତ କରିବାକୁ ପଡ଼ିବ। ଦେଶ ବିଦେଶରେ ରୋଡ଼ ଶୋ ସହିତ ଟୁର୍ ଅପରେଟର୍ସମାନଙ୍କୁ ବିଶ୍ୱାସକୁ ନେବ।